ଜୟ ଜଗନ୍ନାଥ। ଏଇ ଭିଡ଼ିଓଟିକୁ ଦେଖି ସାରିବା ପରେ ମୋ ଚ୍ୟାନେଲକୁ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଅଭିଭାବକ ମଣ୍ଡଳୀ ଏବଂ ଶିକ୍ଷକ ବନ୍ଧୁ ଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ଆପଣମାନଙ୍କ ପାଇଁ ମୋର ବିନମ୍ର ଅନୁରୋଧ। ଆଜି ସୁଶିଷ୍ୟ ଉପମନୁର ଆମେ ଅଭ୍ୟାସ କାର୍ଯ୍ୟ କରିବା। ଉପମନୁ କଥଂ ଗୁରବେ ସର୍ବଭକ୍ଷ୍ୟଂ ନେବଦୟତ୍। ଉପମନୁ କାହିଁକି ସମସ୍ତ ଭିକ୍ଷା ଗୁରୁ ଧୌମ୍ୟଙ୍କୁ ଅର୍ପଣ କରୁଥିଲେ? ଉକ୍ତ ବିଷୟଟି କୃଷ୍ଣ ଦ୍ୱୈପାୟନ ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ବିରଚିତ ବିଶାଳ ମହାଭାରତ ଆର୍ଷ୍ୟ ଗ୍ରନ୍ଥରୁ ଆସିଅଛି। ପ୍ରାଚୀନ କାଳରେ ପ୍ରଚଳିତ ହେଉଥିବା ଗୁରୁ ଶିଷ୍ୟର ମଧୁର ସମ୍ପର୍କର ନିଚ୍ଛକ ସତ୍ୟନିଷ୍ଠ ବାସ୍ତବବାଦୀ କାହାଣୀ ଉକ୍ତ ବିଷୟରେ ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି। ଗୁରୁଭକ୍ତ ଶିଷ୍ୟର ତ୍ୟାଗ, ନିଷ୍ଠା, ଆତ୍ମସଂଯମତାର ଅମାପ ଅସାଧାରଣ ଆଶାତୀତ ଭକ୍ତି ଭାବଧାରାର ଜ୍ୱଳନ୍ତ ନିଦର୍ଶନ ଉକ୍ତ ବିଷୟରେ ଦିଆଯାଇଛି। ଧୌମ୍ୟ ଋଷିଙ୍କର ଶିଷ୍ୟ ଉପମନୁ ନାମକ ଜଣେ ଶିଷ୍ୟ ଥିଲେ। ଗୁରୁଙ୍କ ନିର୍ଦ୍ଦେଶରେ ପ୍ରତ୍ୟହ ଗୋଚାରଣ କରି ଉପମନୁ ସନ୍ଧ୍ୟା ସମୟରେ ଆସି ଗୁରୁଙ୍କୁ ନମସ୍କାର କରୁଥିଲେ। ଗୁରୁ ଧୌମ୍ୟ ତାଙ୍କ ହୃଷ୍ଟପୃଷ୍ଟ ଶରୀରକୁ ଲକ୍ଷ୍ୟ କରି ପ୍ରଶ୍ନ କଲେ, ତୁମେ ଜୀବନ ନିର୍ବାହ କରୁଛ କିପରି? ଶିଷ୍ୟ ଉପମନ୍ୟୁ ପ୍ରତ୍ୟୁତ୍ତରରେ କହିଲେ, ଗୁରୁଦେବ, ମୁଁ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଅଛି। ଗୁରୁ ଧୌମ୍ୟ କହିଲେ, ମୋ ବିନା ଅନୁମତିରେ ତୁମେ ଭିକ୍ଷା ଗ୍ରହଣ କରିବା ଉଚିତ ନୁହଁ। ତାପରୁ ଶିଷ୍ୟ ଉପମନୁ ସମସ୍ତ ଭିକ୍ଷା ଆଣି ଗୁରୁଙ୍କୁ ଅର୍ପଣ କଲେ। ଦ୍ୱିତୀୟ କୋଶ୍ଚିନ୍, ନୈତତ୍ ନ୍ୟାୟମ୍ ଇତି ଗୁରୁ କଥନସ୍ୟ କ ଅଭିପ୍ରାୟ? ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁ କହିବାର କାରଣ କଣ? ଉକ୍ତ ବିଷୟଟି କୃଷ୍ଣ ଦ୍ୱୈପାୟନ ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ବିରଚିତ ମହାଭାରତର ଆର୍ଷ୍ୟ ଗ୍ରନ୍ଥରୁ ଆସିଅଛି। ପ୍ରାଚୀନ କାଳରେ ପ୍ରଚଳିତ ହେଉଥିବା ଗୁରୁ ଶିଷ୍ୟଙ୍କ ମଧୁର ସମ୍ପର୍କର ନିଚ୍ଛକ କାହାଣୀ ଉକ୍ତ ବିଷୟରେ ପ୍ରତିଫଳିତ। ପ୍ରତ୍ୟହ ଉପମନୁ ଗୋଚାରଣ କରି ସନ୍ଧ୍ୟା ସମୟରେ ଆସି ଗୁରୁଙ୍କୁ ନମସ୍କାର କରୁଥିଲା। ଗୁରୁ ପ୍ରଥମ ଭିକ୍ଷା ତାଠାରୁ ନେଇଯିବା ପରେ କିଛି ଦିନ ପରେ ପୁଣି ତାଙ୍କ ହୃଷ୍ଟପୃଷ୍ଟ ଶରୀରକୁ ଲକ୍ଷ୍ୟ କରି ପ୍ରଶ୍ନ କଲେ, ଏଥର ତୁମେ କିପରି ଜୀବନ ନିର୍ବାହ କରୁଛ? ଉପମନୁକୁ ପଚାରିଲେ। ଉପମନୁ କହିଲା, ଗୁରୁଦେବ, ପ୍ରଥମ ଭିକ୍ଷା ଆପଣଙ୍କୁ ଅର୍ପଣ କରି ଦ୍ୱିତୀୟ ବାର ଭିକ୍ଷା ଗ୍ରହଣ କରି ମୁଁ ଜୀବନ ନିର୍ବାହ କରୁଛି ଗୁରୁଦେବ। ଗୁରୁ କହିଲେ, ଦ୍ୱିତୀୟ ବାର ଭିକ୍ଷା ଗ୍ରହଣ କରିବା ଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଭିକ୍ଷାବୃତ୍ତିରେ ବାଧା ସୃଷ୍ଟି ହେଉଛି, ଏହା କରିବା ତମର ଉଚିତ ନୁହଁ। ତାପରେ ଉପମନୁ ସେଥିରୁ ନିବାରିତ ହେଲେ। ତୃତୀୟ କୋଶ୍ଚିନ୍, ଉପମନୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନୁ କିପରି ଦୃଷ୍ଟିହୀନ ହୋଇ କୂପ ମଧ୍ୟରେ ପଡ଼ିଯାଇଥିଲେ? ଉକ୍ତ ବିଷୟଟି ମହର୍ଷି ବ୍ୟାସଦେବଙ୍କ ଲେଖନୀ ନିଃସୃତ ମହାଭାରତର ଆର୍ଷ୍ୟ ଗ୍ରନ୍ଥରୁ ଆସିଅଛି। ପ୍ରାଚୀନ କାଳରେ ପ୍ରଚଳିତ ହେଉଥିବା ଗୁରୁ ଶିଷ୍ୟଙ୍କ ଭିତରର ମଧୁର ସମ୍ପର୍କର ଜ୍ୱଳନ୍ତ ନିଦର୍ଶନ ଦିଆଯାଇଛି। ସବୁଥିରୁ ଗୁରୁ ଉପମନୁକୁ ନିବାରିତ କଲା ପରେ ଉପମନ୍ୟୁ କ୍ଷୁଧାର୍ଥ ଅବସ୍ଥାରେ ବନରେ ଭ୍ରମଣ କରୁଥିବା ସମୟରେ ବିଷାକ୍ତ ଅରଖ ପତ୍ର ଗୁଡ଼ାକୁ ଭକ୍ଷଣ କରିବା ଦ୍ୱାରା ତାଙ୍କ ଅମୂଲ୍ୟ ସମ୍ପଦ ଦୁଇ ଗୋଟି ଚକ୍ଷୁକୁ ସେ ହରାଇ ବସିଲେ ଏବଂ ଆଶ୍ରମକୁ ଫେରୁଥିବା ପଥରେ ଏକ କୂପ ମଧ୍ୟରେ ପଡ଼ିଯାଇଥିଲେ। ତୃତୀୟ କୋଶ୍ଚିନ୍, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? କିପରି ଭାବରେ ଉପମନ୍ୟୁ ଦୁଇଟି ଚକ୍ଷୁ ଲାଭ କଲେ? ଉକ୍ତ ବିଷୟଟି ବ୍ୟାସଦେବଙ୍କ ଦ୍ୱାରା ବିରଚିତ ମହାଭାରତର ଆର୍ଷ୍ୟ ଗ୍ରନ୍ଥରୁ ଆସିଅଛି। ପ୍ରାଚୀନ କାଳରେ ପ୍ରଚଳିତ ହେଉଥିବା ଗୁରୁ ଶିଷ୍ୟଙ୍କର ମଧୁର ସମ୍ପର୍କର ନିଚ୍ଛକ କାହାଣୀ ଉକ୍ତ ବିଷୟରେ ପ୍ରତିଫଳିତ। ଗୁରୁ ଧୌମ୍ୟ ଉପମନୁକୁ ସବୁଥିରୁ ନିବାରିତ କଲା ପରେ କ୍ଷୁଧାର୍ଥ ଅବସ୍ଥାରେ ଅରଖ ପତ୍ର ଗୁଡ଼ାକୁ ଭକ୍ଷଣ କରିବା ଫଳରେ ଦୁଇ ଗୋଟି ଚକ୍ଷୁ ହରାଇ ବସି ଏକ କୂପ ମଧ୍ୟରେ ପଡ଼ିଯାଇଥିଲେ। ଆଶ୍ରମକୁ ଉପମନୁର ଫେରିବା ବିଳମ୍ବ ଦେଖି ଗୁରୁଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହିତ ତାକୁ ଅନ୍ୱେଷଣ କରିବା ପାଇଁ ବନକୁ ଯାତ୍ରା କଲେ ଏବଂ ଯାଇ ଡାକିଲେ, ବତ୍ସ, ତୁମେ କେଉଁଠାରେ ଅଛ? କୂପ ମଧ୍ୟରେ ଥାଇ ପ୍ରତି ଉତ୍ତର ଦେଲା ଉପମନୁ, ମୁଁ ଏଇ କୂପ ମଧ୍ୟରେ ପଡ଼ିଯାଇଅଛି ଗୁରୁଦେବ। ଗୁରୁ କହିଲେ, ତୁମେ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର, ସେ ତୁମକୁ ଚକ୍ଷୁ ପ୍ରଦାନ କରିବେ। ଗୁରୁଙ୍କ କଥା ଅନୁସାରେ ଉପମନୁ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ସେଠାରେ ଉପସ୍ଥିତ ହେଲେ ଏବଂ ତାଙ୍କୁ ଏକ ଦିବ୍ୟ ପୀଠକ ଭକ୍ଷଣ କରିବା ପାଇଁ ପ୍ରଦାନ କଲେ। ସେହି ଦିବ୍ୟ ପୀଠକଟିକୁ ଭକ୍ଷଣ କରିବା ପରେ ଉପମନ୍ୟୁ ଦୁଇ ଗୋଟି ଚକ୍ଷୁ ଲାଭ କଲେ। ଶେଷ କୋଶ୍ଚିନ୍, ପ୍ରୀତିମାନ ଉପାଧ୍ୟାୟ ଉପମନୁ କିମ୍ ଅବଦତ୍? ଅତ୍ୟନ୍ତ ପ୍ରୀତ ହୋଇ ଗୁରୁ ଉପମନ୍ୟୁଙ୍କୁ କ'ଣ କହିଲେ? ଉକ୍ତ ବିଷୟଟି କୃଷ୍ଣ ଦ୍ୱୈପାୟନ ମହର୍ଷି ବ୍ୟାସଦେବଙ୍କ ଲେଖନୀ ନିଃସୃତ ମହାଭାରତର ଆର୍ଷ୍ୟ ଗ୍ରନ୍ଥରୁ ଆସିଅଛି। ପ୍ରାଚୀନ କାଳରେ ପ୍ରଚଳିତ ହେଉଥିବା ଗୁରୁ ଶିଷ୍ୟର ମଧୁର ସମ୍ପର୍କର ଜ୍ୱଳନ୍ତ ନିଦର୍ଶନ ଉକ୍ତ ବିଷୟରେ ଦିଆଯାଇଛି। ଦୁଇ ଗୋଟି ଚକ୍ଷୁ ଲାଭ କରିସାରିବା ପରେ ଅତ୍ୟନ୍ତ ପ୍ରୀତ ହୋଇ ଗୁରୁ ଧୌମ୍ୟ ଉପମନୁ ନିକଟକୁ ଯାଇ କହିଲେ, ତୁମକୁ ସ୍ୱର୍ଗ ବୈଦ୍ୟ ଦ୍ୱୟ ଯେଉଁ ଆଶୀର୍ବାଦ ପ୍ରଦାନ କରିଗଲେ, ତୁମେ ଠିକ୍ ସେଇଆ ହେବ। ସମସ୍ତ ବେଦ ବେଦାନ୍ତ ପୁରାଣ ଶାସ୍ତ୍ରରେ ପାରଦର୍ଶୀ ଲାଭ କରି ଏ ସଂସାରରେ ଅଦ୍ୱିତୀୟ ପୁରୁଷ ରୂପେ ତୁମେ ପୂଜା ପାଇବ। ଏହା ମୋର ତୁମ ପାଇଁ ଆଶୀର୍ବାଦ। ଆଜି ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ ଜଣାଉଛି, ମୋ ଏଇ ନୂଆ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ମୋର ଆପଣମାନଙ୍କ ପାଇଁ ଆପଣମାନଙ୍କ ନିକଟରେ ବିନମ୍ର ଅନୁରୋଧ। ମୁଁ ରହୁଛି, ଜୟ ଜଗନ୍ନାଥ।